ହ୍ୟାଲୋ ଫ୍ରେଣ୍ଡ, ନମସ୍କାର ଫ୍ରେଣ୍ଡ। ଆଜିର ଲିଗାଲ୍ ଆଡ଼ଭାଇସ୍ ହେଉଛି କି ଆପଣମାନେ ପ୍ରାୟ ସମସ୍ତେ ତ ମୋବାଇଲ ୟୁଜ୍ କରନ୍ତି। ଆପଣ ବହୁତ କିଛି ଆପ୍ଲିକେସନ୍ ଆପଣଙ୍କ ମୋବାଇଲ ମାଧ୍ୟମରେ ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରିକି ରଖିଥାନ୍ତି ଏବଂ ଅନୟୁଜୁଆଲି ଲାଗିଲେ ବେଳେବେଳେ ତାକୁ ଅନଇନଷ୍ଟଲ୍ କରିଦିଅନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଆପଣ ଅନଇନଷ୍ଟଲ୍ କରିଲା ପରେ ବି ସେଇ ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ରହିଥାଏ ଏବଂ ଆପଣଙ୍କର ସବୁକିଛି ଡାଟା ସେ ଲିକେଜ୍ କରିଥାଏ? ତ ସେଇଠୁ ଫ୍ରଡ଼ରୁ ଆପଣ ବଞ୍ଚିବେ କେମିତି? ଆପଣ ଫ୍ରେଣ୍ଡ, ଫାଷ୍ଟ ଆପଣଙ୍କ ମୋବାଇଲ ଓପନ୍ କରନ୍ତୁ। ଓପନ୍ କଲା ପରେ ସେଟିଂକୁ ଯାଆନ୍ତୁ। ସେଟିଂକୁ ଗଲା ପରେ ଆପଣଙ୍କର ଗୁଗଲ୍ ଆକାଉଣ୍ଟ ଥିବ, ଗୁଗଲ୍ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଟିଂ ଫର୍ ଗୁଗଲ୍ ଆପ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କନେକ୍ଟେଡ଼୍ ଆପ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଆପଣଙ୍କ ଶୋ କରିଯିବ ଅନଇନଷ୍ଟଲ୍ ଆପ୍ ଗୁଡ଼ାକୁ। ଆଉ ଥରେ ଆପଣ ତାପରେ କ୍ଲିକ୍ କରିକି ଡିଲେଟ୍ ଫର୍ ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ କନଫର୍ମ କରିଦିଅନ୍ତୁ। ଗୋଟେ ଗୋଟେ କରିକି ଏଇଭଳିଆ କ୍ଲିୟର୍ କରନ୍ତୁ। ଆପଣଙ୍କର ଯେତିକି ଡାଟା ବି ୟୁଜ୍ ହେଇଥିବ, ସେସବୁ ଡିଆକ୍ଟିଭେଟ୍ ହେଇଯିବ। ଆପଣଙ୍କ ଏବେ ସେଫ୍ ରହିବ। ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ। ଏଇ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡ ଏବଂ ଫ୍ୟାମିଲି ସର୍କଲରେ ସେୟାର କରନ୍ତୁ ଏବଂ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।